ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 12 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର ପୁରୁଣା କିସ୍ତିର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ଦାନା ବାନ୍ଧୁଛି ଲଘୁଚାପ, 10 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, 16 ତାରିଖରେ ପୁଣି ଏକ ବଡ଼ ଲଘୁଚାପ ଦାନା ବାନ୍ଧିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଉପାନ୍ତରୁ ଉପକୂଳ ସବୁଠି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ଏହାର ପ୍ରଭାବ ରହିବ। ଅନ୍ୟପଟେ 16ରୁ ଆଉ ଏକ ବଡ଼ ଲଘୁଚାପ ଦାନା ବାନ୍ଧୁଛି। ଉପାନ୍ତରୁ ଉପକୂଳ ସବୁଠି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ସୂଚନା ଅନୁସାରେ ଆହୁରି 24 ଘଣ୍ଟା ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର। ଏହିସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅବପାତ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ତଟ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ବାରଣ କରାଯାଇଛି। ସେପଟେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 16ରୁ ପୁଣି ଏକ ଲଘୁଚାପ ଦାନା ବାନ୍ଧିବ। ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, ଶ୍ରୀଲଙ୍କା ହାତରେ ଏସିଆ କପ୍, ପାକିସ୍ତାନ ଚିତପଟାଙ୍ଗ। ଶ୍ରୀଲଙ୍କା ହାତରେ ଏସିଆ କପ୍। ଫାଇନାଲରେ ପାକିସ୍ତାନକୁ ହରାଇ ଟାଇଟଲ ଜିତିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଛି। ଶ୍ରୀଲଙ୍କା ପକ୍ଷରୁ ଭାନୁକା ରାଜପକ୍ଷ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସେପଟେ ବିଜୟ ପିଛା କରି ପାକିସ୍ତାନ 20 ଓଭରରେ 147 ରନ୍ କରିବା ସହିତ ସମସ୍ତ ୱିକେଟ୍ ହରାଇଥିଲା, ଯାହାଫଳରେ ସହଜରେ ଟ୍ରଫି ଟେକି ନେଇଛି ଶ୍ରୀଲଙ୍କା। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ନମ୍ବର 3 ରହିଛି, ପୋଲିଓ ଜୀବାଣୁ ମିଳିବା ପରେ ଜରୁରୀକାଳୀନ ପରିସ୍ଥିତି, ଟିକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ବିଶ୍ୱର ସବୁଠାରୁ ବିକଶିତ ତଥା ଆଗୁଆ ଦେଶ ଆମେରିକାରେ ବ୍ୟାପିଛି ପୋଲିଓ। ସ୍ଥିତି ଏପରି ହୋଇଛି ଯେ ପ୍ରଶାସନ ପକ୍ଷରୁ ରାଜ୍ୟରେ ଆପତ୍ତିକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନ୍ୟୁୟର୍କ କଙ୍ଗ ଦ୍ୱୀପରେ ବର୍ଜ୍ୟ ଜଳ ନମୁନାରେ ଏହି ମିଳିବା ପରେ ସ୍ଥିତିକୁ ନେଇ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର। ଏହାପରେ ସରକାର ପୋଲିଓ ଟିକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟପାଳ କ୍ୟାଥି ହୋଚୁଲ ଟିକାକରଣ ଉପରେ ଜୋର ଦେବାକୁ କହିଛନ୍ତି। ଏପରିକି ମେଡିକାଲରେ ଜରୁରୀକାଳୀନ ବିଭାଗ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅନ୍ୟମାନଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ସ୍ୱାସ୍ଥ୍ୟ ସଚିବ ମାରି ବେସିଟ୍ କହିଛନ୍ତି ଯେ ଯଦି ଆପଣ କିମ୍ବା ଆପଣଙ୍କ ପିଲା ଟିକାକରଣ କରିନାହାନ୍ତି କିମ୍ବା ନୂତନ ଟିକାକରଣ ମଧ୍ୟ ନେଇନାହାନ୍ତି, ତେବେ ପକ୍ଷାଘାତ ରୋଗ ହେବାର ଆଶଙ୍କା ହୋଇଛି। ନମ୍ବର 4ରେ ରହିଛି, ମୁମ୍ବାଇରେ ପୁଞ୍ଜି ଯୋଗାଡ଼ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14ରେ ନବୀନଙ୍କ 3 ଦିନିଆ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖ ଦିନ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭ ପୂର୍ବ ମୁମ୍ବାଇ ଓଡ଼ିଶା ଇନଭେଷ୍ଟମେଣ୍ଟ ଅନୁଷ୍ଠିତ ହେବ। ସେପ୍ଟେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସେଠାରେ ନିବେଶକୁ ଭେଟିବେ। ଏଥିପାଇଁ ଶନିବାର ମୁଖ୍ୟ ସଚିବ ନେତୃତ୍ୱରେ ଶିଳ୍ପ ବିଭାଗ ଅଧିକାରୀମାନେ ମୁମ୍ବାଇ ଯାଇଛନ୍ତି। ମୁମ୍ବାଇ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ମଧ୍ୟ କରିବେ। ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଶିଳ୍ପପତିଙ୍କୁ ଓଡ଼ିଶାରେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ କ'ଣ କ'ଣ ସୁଯୋଗ ସୁବିଧା ଓ ତା ବାବଦରେ ଅବଗତ କରାଇବେ। ନମ୍ବର 5 ରହିଛି, ଛୁଆଙ୍କ ପାଇଁ କୋଭିଡ ନାଜାଲ ଟିକା। 5 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ନାଜାଲ କରୋନା ଟିକା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟରେ ଅଧ୍ୟୟନ ପାଇଁ ଭାରତ ବାୟୋଟେକ୍ ଡ୍ରଗ୍ ନିୟନ୍ତ୍ରକଙ୍କ ଠାରୁ ଏହି ଅନୁମତି ମିଳିଛି। ଉଲ୍ଲେଖ କଥା ହେଉଛି, ସେପ୍ଟେମ୍ବର 6ରେ Drug Controller General of India DCGI 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଇଣ୍ଟରନ୍ୟାସନାଲ କୋଭିଡ ଟିକା ଆଇଏନ୍ସିଓଭି କୋଭାକ୍ସିନକୁ ଅନୁମତି ଦେଇଛନ୍ତି। ସରକାରୀ ସୂତ୍ରରୁ ଅନୁଯାୟୀ, ଭାରତରେ ବାୟୋଟେକ୍ ବର୍ତ୍ତମାନ 5ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ନିରାପତ୍ତା ପାଇଁ ପ୍ରତିକ୍ରିୟାଶୀଳ ଏବଂ ପ୍ରତିରୋପଣର ମୂଲ୍ୟାଙ୍କନ କରିବାକୁ ତୃତୀୟ ପର୍ଯ୍ୟାୟରେ ଅନୁମତି ପାଇଁ ଆବେଦନ କରିଛି। ତେବେ 6, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟ ସରକାରଙ୍କର ନିଯୁକ୍ତି ନିୟମାବଳୀ ବିରୋଧରେ ଠିକା କର୍ମଚାରୀମାନେ ସଂଘର ବଡ଼ ଆନ୍ଦୋଳନ କରିଛନ୍ତି। ପ୍ରାୟ 10,000 ଠିକା କର୍ମଚାରୀ ବର୍ଷା ସତ୍ତ୍ୱେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ସମାନ କାମକୁ ସମାନ ନିୟମ ଦାବି ସହ ସରକାରଙ୍କ କର୍ମଚାରୀ ମାଗଣା ନୀତି ଉଚ୍ଛେଦ ଦାବି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତା ସହ ସମାନ କାମକୁ ସମାନ ଦରମା ଦାବି କରିଥିଲେ। ନମ୍ବର 7 ରହିଛି, ରୁଷ କବ୍ଜାରୁ ଇଜିଏମ୍ ସହ ଛଡ଼ାଇ ନେଲା ୟୁକ୍ରେନ୍ ସେନା।
ରୁଷ ୟୁକ୍ରେନ୍ ଯୁଦ୍ଧ 200 ଦିନ ପାଖାପାଖି ପହଞ୍ଚିଲାଣି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ସୈନ୍ୟବାହିନୀ ଉଚିତ ରଣନୀତି ଯୋଗୁଁ ଯୁଦ୍ଧରେ ସେମାନେ ତିଷ୍ଠି ରହିଛନ୍ତି। ଖାର୍କିଭ ଅଞ୍ଚଳରୁ ରୁଷ କବ୍ଜାକୁ ନେବା ପରେ କିଛି ମାତ୍ରାରେ ହାଲକା ହୋଇଯାଇଥିଲା। ଏହାର ଫାଇଦା ନେଇ ୟୁକ୍ରେନ୍ ସେନା ଏହାର ପ୍ରମୁଖ ସହର ଇଜିୟମକୁ ପୁନର୍ବାର ରୁଷ କବଳରୁ ଛଡ଼ାଇ ଆଣିଛି। ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ କୁପିଆନ୍ସି ରେଲୱେ ଜଙ୍କସନକୁ ମଧ୍ୟ ମୁକୁଳାଇଛନ୍ତି, ଯାହାଫଳରେ ବର୍ତ୍ତମାନ ରୁଷ ସେନା ଆଉ ଆଗକୁ ବଢ଼ି ପାରୁନାହାନ୍ତି। ନମ୍ବର 8 ରହିଛି, ସପ୍ତାହରେ 3 ଦିନ ଛୁଟି, 4 ଦିନ କାର୍ଯ୍ୟ ଦିବସ। ସାରା ଦେଶରେ ନୂଆ ଲେବର କାର୍ଡ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ସରକାର ଏଥିପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତ ଚଳାଇଛନ୍ତି। ନିଯୁକ୍ତି ପାଇଥିବା ଲୋକଙ୍କ କାର୍ଯ୍ୟ ଜୀବନରେ ଶୀଘ୍ର ବଡ଼ ପରିବର୍ତ୍ତନ ହେବ। ଯଦି ଆପଣମାନେ ମଧ୍ୟ ଏକ ଚାକିରି କରିଥାନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବ। ଏଥିରେ କାର୍ଯ୍ୟ କରିବାର ସମୟଠାରୁ ଛୁଟି ଦିନ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେବ। ତେବେ ସରକାର ଦେଶରେ ନୂଆ ଲେବର କୋଡ୍ କେବେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କେନ୍ଦ୍ର ସରକାର ସମଗ୍ର ଦେଶରେ ଏହି ବ୍ୟବସ୍ଥା ଏକା ସାଙ୍ଗରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ନମ୍ବର 9ରେ ରହିଛି, ବର ସାଜିଲେ ରାହୁଲ। ଭାରତ ଯୋଡ଼ା ଯାତ୍ରାରେ ମିଳିଲା ବିବାହ ପ୍ରସ୍ତାବ। ବିବାହ କରିବେ କି କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ? 52 ବୟସର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ରାହୁଲ ସାଜିବେ କି ବର? ରାହୁଲଙ୍କ ପାଖକୁ ଆସିଛି ବିବାହ ପ୍ରସ୍ତାବ। ସେ ପୁଣି ତାଙ୍କ ମନପସନ୍ଦର ସ୍ଥାନ ତାମିଲନାଡୁ। ଜଣେ ତାମିଲ ଝିଅକୁ ବିବାହ କରିବାକୁ ତାଙ୍କ ପାଖରେ ପ୍ରସ୍ତାବ ଆସିଛି। ଏହି ଖବର ଯେତିକି ରୋଚକର, ସେତିକି ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସରେ ଭାରତ ଯୋଡ଼ା ଯାତ୍ରା ଚାଲିଛି। ଏହି ଯାତ୍ରାରେ 150 ଦିନ ଧରି ଚାଲିବ। ଦରଦାମ ବୃଦ୍ଧି, ବେକାରୀ ଓ ବେରୋଜଗାରୀକୁ ବିରୋଧ କରି କଂଗ୍ରେସ ପଦଯାତ୍ରା କରୁଛି। ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ଭଲ ମନ୍ଦ ପଚାରି ବୁଝୁଛନ୍ତି। 10 ରହିଛି, ଜାଣନ୍ତୁ ଆଜି କେତେ ଦାମ ରହିଛି ସୁନା ଦର। ପ୍ରତ୍ୟେକ ଦିନ ସୁନା ରୂପାର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 46,650 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,890 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 46,310 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ରହିଛି। ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦର କିଛିଟା ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,400 ଟଙ୍କା, 50,620 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 46,550 ଟଙ୍କା ଓ 50,770 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,285 ଟଙ୍କା ରହିଛି। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ 25 ତାରିଖରେ ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।